ତ ଏବେ ଏବେ ଗ୍ୟାସ୍ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଆଉ ମିଳିବ ନାହିଁ ଗ୍ୟାସ୍ ସବସିଡ଼ି। କ'ଣ ଆସିଛି ଅପଡେଟ୍, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଶର ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇ ଦେଉଛନ୍ତି ସରକାର। ସବସିଡ଼ି ଗ୍ୟାସ୍ ବିନା ଘର ଚଳିବା ଏକ ପ୍ରକାରର ଅସମ୍ଭବ। ଏହାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ମିଡ଼ିଆ ରିପୋର୍ଟ ମୁତାବକ, ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ ଏଣିକି କେୱାଇସି କରାଇ ନେବା ବାଧ୍ୟତାମୂଳକ କରିଦିଆଯାଇଛି। ବର୍ତ୍ତମାନ ଏଭଳି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସବସିଡ଼ି ଯୋଗାଇ ଦିଆଯାଉଛି। ବର୍ତ୍ତମାନ ହିତାଧିକାରୀଙ୍କ ମଧ୍ୟରେ ଅଧିକାଂଶ ବର୍ତ୍ତମାନ ସୁଦ୍ଧା କେୱାଇସି କରାଇ ନାହାନ୍ତି। ତେବେ ସରକାରୀ ଅଧିକାରୀଙ୍କ ମୁତାବକ, ଏଭଳି ବର୍ଗ ହିତାଧିକାରୀଙ୍କୁ ଶୀଘ୍ର କେୱାଇସି କରାଇ ନେବା ଉଚିତ। ଏହା ନ କଲେ ସରକାର ଦେଉଥିବା ସବସିଡ଼ି ଆଉ ଆକାଉଣ୍ଟକୁ ଆସିବ ନାହିଁ। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ଗ୍ୟାସ୍ ସିଲିଣ୍ଡର କେୱାଇସି କରାଇ ନାହାନ୍ତି, ଆପଣଙ୍କୁ ସବସିଡ଼ି ମିଳିବା ବନ୍ଦ ହୋଇପାରେ। ଦୁଇଟି ଉପାୟରେ ଆପଣ ଆପଣଙ୍କର କେୱାଇସି କରାଇ ପାରିବେ। ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ଆପଣ ଅନଲାଇନ୍ ମାଧ୍ୟମରେ କରାଇ ପାରିବେ। ଏହାଛଡ଼ା ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ କେୱାଇସି କରାଇ ପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ mylpg.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଅଫିସିଆଲ ୱେବସାଇଟ୍ର ଲିଙ୍କ ଅଛି। ଆପଣ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ଚୟନ କରନ୍ତୁ। ଏହାର ଅର୍ଥ ଆପଣଙ୍କର ଏଜେନ୍ସି HP, Indian, Bharat gas ଆଦି ମଧ୍ୟରୁ ଗୋଟିଏ ଚୟନ କରିବେ। ଥରେ ଗ୍ୟାସ୍ ଏଜେନ୍ସି ଚୟନ କରିବା ପରେ ଆପଣ କେୱାଇସି ଦେବା ପାଇଁ ଅପସନ୍ ଆସିବ। ଆପଣ ସେଠି ଫର୍ମ ଫିଲ୍ଅପ୍ କରି ଆପଣ ଆପଣଙ୍କର ମୋବାଇଲ ନମ୍ବର, ଗ୍ରାହକ ସଂଖ୍ୟା ଓ ଏଲ୍ପିଜି ଆଇଡି ଭରିବାକୁ ପଡ଼ିବ। ଏହାପରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଓଟିପି ଆସିବ। ଏଭଳି ଭାବରେ ଆପଣ ଓଟିପିକୁ ସେଠାରେ ସବମିଟ୍ କରି ଆପଣଙ୍କର ଗ୍ୟାସ୍ ସବସିଡ଼ି କେୱାଇସି ପୂରଣ କରିନେଇ ପାରିବେ। ତ ଏ ଥିଲା ସମ୍ପୂର୍ଣ୍ଣ ଖବର। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।